ଜୟ ଜଗନ୍ନାଥ। ଦର୍ଶକମାନେ, ଆମର ରଜ ପର୍ବ ଖାଲି ଓଡ଼ିଶାର ନାହିଁ, ପୁରା ଭାରତର ନାହିଁ, ପୁରା ଦୁନିଆର ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆମ ଓଡ଼ିଶାର ଭଉଣୀମାନଙ୍କ ପାଇଁ ସମ୍ମାନର ପର୍ବ। କ'ଣ ପାଇଁ ଜାଣିଛନ୍ତି? ଏ ରଜ ପର୍ବରେ ନାଇଁ କି ଆମର ଯେଉଁ ଧରତୀ ମା କହୁଛନ୍ତି ନା, ମାନେ ଆମ ଭାରତ ମାତା ହେଲେ ସେଇଦିନ ଆରାମ କରନ୍ତି। ଦେଖନ୍ତୁ, ଆକ୍ଚୁଆଲି ରଜ ପର୍ବ 3 ଦିନ ହୁଏ, ଠିକ୍ ଅଛି। ଗୋଟେ ଆମର ହୁଏ ରଜ ସଂକ୍ରାନ୍ତି ଗୋଟେ ଆସେ, ତା ପୂର୍ବରୁ ଆସେ ପହଲି ରଜ, ତାପରେ ଆସେ ବାସି ରଜ, ଠିକ୍ ଅଛି। ତ ପ୍ରଥମ ଦିନ ଯେଉଁ ଆସେ ସେଟା ହେଲା ପହଲି ରଜ। ସେଇ ଦିନ ହଉ, ତା ପରଦିନ ଯେଉଁ ରଜ ସଂକ୍ରାନ୍ତି ଦିନ ଏକଦମ ମେନ୍ ଯେଉଁ ସେଦିନ ସମସ୍ତେ ନାରୀମାନେ, ମା ଭଉଣୀମାନେ କ'ଣ କରନ୍ତି? ଭଉଣୀମାନେ ଆମର ଆରାମ କରନ୍ତି। ହେଲେ ଦର୍ଶକ ବନ୍ଧୁ, କ'ଣ ଏ ଫେଷ୍ଟିଭାଲରେ ତାପରେ ତ ନୂଆ ନୂଆ କପଡ଼ା ହେଲେ ପିନ୍ଧନ୍ତି ଭଉଣୀମାନେ। ହେଲେ ସେ ନୂଆ କପଡ଼ାର ବ୍ୟବସାୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଆପଣ ଦେଖନ୍ତୁ, କେଉଁ କଲେକ୍ସନ୍ ରଖିଲେ ଧୁମ୍ ଉପରେ ଚାଲିବ। ଆଉ ଦର୍ଶକ ବନ୍ଧୁ, ଆମର ଯେତେ ବି ଭଉଣୀମାନେ ଅଛନ୍ତି ନା, ଏ 3 ଦିନ ନାଇଁ କି ବହୁତ ଏନ୍ଜୟ କରନ୍ତି। କ'ଣ ପାଇଁ? ପୁରା ବର୍ଷଟେ ଏଇଟା ଗୋଟେ ପର୍ବ ଏମିତି ଆସେ ନା, ଯୋଉଟା ଖାଲି ଆମ ଭଉଣୀମାନଙ୍କ ପାଇଁ ମନାଯାଏ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ ସବୁ କଲେକ୍ସନ୍ ରଖିଲେ ଧୁମ୍ ଉପରେ ବିକ୍ରି ହେବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପର୍ବପର୍ବାଣିରେ ଲାଭ ସାଥିରେ ବ୍ୟବସାୟ କରିବାର ଅଛି, ବେଷ୍ଟ ବେଷ୍ଟ କଲେକ୍ସନ୍ ଦରକାର ଅଛି, ଅଜମେରା ଫ୍ୟାସନ୍ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ପାଖରୁ କିଣାକିଣି କରନ୍ତୁ। ଶାଢ଼ୀ ତ ମାତ୍ର ଚାଲୁ ଯାଉଛି 99 ଟଙ୍କାରୁ। ଚାଲନ୍ତୁ କଲେକ୍ସନ୍ ଦେଖିବା ଅଲଗା ଅଲଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ କଲେକ୍ସନ୍ ଅଛି ଆମର ଏଠି, ଠିକ୍ ଅଛି। ମାତ୍ର ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ ଆପଣ, ବହୁତ ଏତେ ସୁନ୍ଦର ଶାଢ଼ୀ ଗୋଟେ ଦେଖିପାରୁଥିବେ ଆପଣ। ପୁରା ଶାଢ଼ୀଟା ଏମିତି ମୟୂର ସାଥିରେ ଯେଉଁ ଡିଜାଇନ୍, ମାନେ ଷ୍ଟୋନ୍ ୱାର୍କ ସାଥିରେ ଯେଉଁ କାମ ହେଇଛି ନା, ତା ସାଥିରେ ପୁରା ବୋର୍ଡରରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦରରେ କାମ ହେଇଛି। ମାନେ ଭାବନ୍ତୁ କି ଶାଢ଼ୀଟା ପିନ୍ଧିଲା ପରେ କେମିତି ଦେଖାଯିବ। ହେଲେ ଦର୍ଶକ ବନ୍ଧୁ, ପର୍ବପର୍ବାଣିରେ ଆପଣ ଦେଖିପାରୁଥିବେ ଏମିତି ଖାସ୍ ଖାସ୍ କଲେକ୍ସନ୍ ହିଁ ସବୁଠୁ ଅଧିକ ବିକ୍ରି ହୁଏ। କ'ଣ ପାଇଁ? ଲୋକମାନେ ଯେତେବେଳେ ନୂଆ କପଡ଼ା ପିନ୍ଧିବାକୁ ପସନ୍ଦ କରନ୍ତି ନା, ହେଲେ ସେ ନୂଆ କପଡ଼ା ଟାଇମ୍ରେ କଲେକ୍ସନ୍ ସେମିତି ନୂଆ ନୂଆ ଥିବାର ଅଛି। ଯଦି ଲୁଗା ନୂଆ ନୂଆ ନ ମିଳିଲା, ମାନେ ଲୋକମାନେ ଆପଣଙ୍କ ଦୋକାନରୁ ଆସିଲେ ଟିକେ ବୋର୍ ହେଇକିରି ଯାଇପାରନ୍ତି। ଆମେ ବିଲକୁଲ ଚାହୁଁନୁ, ଆମର ଯେତିକି ହେଲେ ବ୍ୟବସାୟୀମାନେ ଆମ ସହିତ ଯୋଗାଯୋଗ କରି ବ୍ୟବସାୟ କରୁଛନ୍ତି, ପ୍ରଥମ ଦିନରୁ ଧରିକିରି ଯେଉଁ ପର୍ଯ୍ୟନ୍ତ ବ୍ୟବସାୟ କରନ୍ତି ଅଜମେରା ଫ୍ୟାସନ୍ ସାଥିରେ ରହିକିରି, ସେମାନେ ମାତ୍ର ଲାଭ ହିଁ କମାନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ? ଆମର ଏଠି କଲେକ୍ସନ୍ ହିଁ କିଛି ଇସ୍ ପ୍ରକାର ମିଳୁଛି। ମୁଁ ଆପଣମାନଙ୍କୁ ପ୍ରଥମରୁ କହିକିରି ଆସୁଛି, ଡାଇରେକ୍ଟ କମ୍ପାନୀ ସାଥିରେ କିଣିକିରି ରହିଲେ କ'ଣ ହୁଏ ନା କି ଆପଣଙ୍କୁ ଯେଉଁ ରେଟ୍ ମିଳେ ନା, ସେ ରେଟ୍ ଉପରେ ବଢ଼ିଆ ମାର୍ଜିନ୍ ସାଥିରେ ଆପଣ ବ୍ୟବସାୟ କରିପାରିବେ, ଠିକ୍ ଅଛି। ସବୁ ଅଲଗା ଅଲଗା ଭେରାଇଟିରେ ମୁଁ ଆପଣମାନେ ବି ରଖେଇ ଦେଖନ୍ତୁ, ବହୁତ ଲୁଗାନ ଅଛି କମ୍ କାମ ହେଇଛି, ବହୁତ ଲୁଗାରେ ଟିକେ ଅଧିକ କାମ ହେଇଛି। ମାତ୍ର ସବୁ ଲୁଗାର ଖାସ୍ ଜିନିଷ ଭିତରେ ନା ଆପଣଙ୍କୁ 600, 700, 800 ପାଖାପାଖି ମିଳିଯିବ। ହେଲେ ସେ ସବୁ ଲୁଗା ମାନେ 600, 700, 800 ଆପଣଙ୍କୁ ମିଳିଲା ପରେ ସେଇଟାକୁ ଆପଣ 2 ଗୁଣା 3 ଗୁଣା ଲାଭ ସାଥିରେ ଆରାମରେ ବିକ୍ରି କରିପାରିବେ। କ'ଣ ପାଇଁ? ଆମର ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ରେଟ୍ରେ ମିଳୁଛି ଦର୍ଶକ ବନ୍ଧୁ ଆପଣଙ୍କୁ। ଆମର ଗୋଟେ ଲୋକମାନେ ଡିଲର ମାନେ କିଣିକି ନିଅନ୍ତି, ତାପରେ ସେମାନଙ୍କ ପାଖରୁ ହୋଲସେଲର, ତାପରେ ସେମାନଙ୍କ ପାଖରୁ ସେମି ହୋଲସେଲର, ଏମିତି ଲୋକମାନଙ୍କର ଅଲଗା ଅଲଗା ଭେରାଇଟି ପୁରା ଆସେ। ଲୋକମାନେ ନିଜର ଲାଭ ଏଡ୍ କରିକି ତାପରେ ବିକ୍ରି କରନ୍ତି। ହେଲେ ସେ ସବୁ ଜିନିଷକୁ ଯଦି ମିନିମାଇଜ୍ କରିକି ଲାଭ ଡାଇରେକ୍ଟ ଆପଣଙ୍କୁ କମେଇବାର ଅଛି ନା, ଜଲ୍ଦି ଜଲ୍ଦି ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଚାଲିଛି, ଓଡ଼ିଆ ଭାଇ ଭଉଣୀ ଫୋନ୍ ଉଠେଇବେ। ଆହୁରି ସବୁଠାରୁ ପ୍ରଥମ ଆଉ ଖାସ୍ କଥା ହେଲା ନା, ଟ୍ରାନ୍ସପୋର୍ଟେସନର ସୁବିଧା ହେଲେ ଅଛି। ମାନେ ଆପଣଙ୍କୁ କିଣିଲା ପରେ ଆପଣ ଆରାମରେ ଯାଆନ୍ତୁ, ଦେଖା ଦେଖି କରନ୍ତୁ। ପୁରା କମ୍ପାନୀ ଶାଢ଼ୀ ହଉ, ଲେହେଙ୍ଗା ହଉ, କୁର୍ତ୍ତି ହଉ, ଡ୍ରେସ୍ ମଟେରିଆଲ ହଉ, ସାନ ପିଲାମାନଙ୍କ କପଡ଼ା ହଉ, ମ୍ୟାନ୍ସ ହଉ, ବ୍ଲେଜର ହଉ, ସବୁ କିଛି ଗୋଟେ ଜାଗାରେ ମିଳୁଛି। ସାୟା ବ୍ଲାଉଜର ଖାସ୍ କଲେକ୍ସନ ସାଥିରେ ଆପଣ ବ୍ୟବସାୟ କରିପାରିବେ ଘରେ ବସିକି, 9 ଟଙ୍କାରୁ ଚାଲୁ ହେଇଯାଉଛି, ଠିକ୍ ଅଛି। ହେଲେ ଏବେ ତ ଆମେ ରଜ ପର୍ବ ହିସାବରେ ଆମେ କଲେକ୍ସନ ଦେଖିବା ଦର୍ଶକ ବନ୍ଧୁ, ଠିକ୍ ଅଛି। ମାନେ ଶାଢ଼ୀ ତ ମୁଁ ଯୋଉଟା ହେଲେ କାଢ଼ିବି ନା, ସେ କଲେକ୍ସନ ଏକଦମ ବଢ଼ିଆ ବଢ଼ିଆ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସବୁ କଲେକ୍ସନ। ମୁଁ ଆପଣଙ୍କୁ ରେଟ୍ ହେଲେ ଅଲରେଡ଼ି ଜଣେଇ ଦେଇଛି। ରେଟ୍ ମାନେ ଆପଣ ଘରେ ବସିକିରି ଯେତୁଟା ପିସ୍ ଚାହିଁବେ ନା, ସେତୁଟା ପିସ୍ କିଣିପାରିବେ। ମାତ୍ର ମିନିମମ୍ କିଣାକିଣି 30-35 ହଜାର ଟଙ୍କା ହେବାର ଅଛି। ଏ ଜିନିଷଟା ଆପଣ ଖାସ୍ ଧ୍ୟାନ ରଖିବେ। କେତେ ଟଙ୍କାର? ମିନିମମ୍ 30-35 ହଜାର ଟଙ୍କା କିଣାକିଣି ହେବାର ଅଛି। ଆଉ ସବୁ ଜିନିଷ ଯେମିତି ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ସବୁ ଜିନିଷ ଆମର ଏଠି ସେଟ୍ ଟୁ ସେଟ୍ ମିଳେ। ସିଙ୍ଗଲ ପିସ୍ ଆପଣଙ୍କୁ କିଛି ଜିନିଷ ମିଳିବନି। ଆଉ ସେଟ୍ ଟୁ ସେଟ୍ ମାନେ ଦେଖନ୍ତୁ, ଏଇଟା ଯେତେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ପିସ୍ର ସେଟ୍ ଅଛି, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତ ଏମିତି ଛଅଟା ପିସ୍ର ସେଟ୍ ମାନେ ଦର୍ଶକ ବନ୍ଧୁ କ'ଣ ହୁଏ ନା, ଯେତେବେଳେ ଆପଣ ସେଟ୍ କିଣନ୍ତି ନା, ସେତେବେଳେ ଆପଣମାନଙ୍କ ପାଖକୁ ଯେଉଁ ଗ୍ରାହକ ଆସିବେ, ସେମାନଙ୍କ ପାଖରେ ଟିକେ ଅପସନ୍ ରହିବ, ଠିକ୍ ଅଛି। ହେଲେ ସେମାନଙ୍କୁ ଆପଣ ଗୋଟେ କଲର୍ ଦେଖେଇଦେବେ, ପସନ୍ଦ ନହେଲେ ବାହୁଡ଼ି ପଳେଇବେ। ଆମେ ସେଇଟା ବିଲକୁଲ ଚାହୁଁନୁ, ଠିକ୍ ଅଛି। ସେମାନଙ୍କ ପାଖରେ ଟିକେ ଅପସନ୍ ରହିବ, ପାଞ୍ଚ ଛଅଟା କଲର୍ ଦେଖେଇଲେ ସେମାନେ ଯେତେଟା କଲର୍ ଦରକାର ସବୁ ମିଳିବ। ଆପଣମାନଙ୍କ ପାଖକୁ ଦେଖିବେ ଏତେ ବହୁତ ଅପସନ୍ ଆପଣମାନଙ୍କ ପାଖକୁ ଏଇଠି ଅଜମେରାକୁ ଆସିଲେ ଆପଣଙ୍କୁ ମିଳିବ। ମାତ୍ର ସବୁଠାରୁ ବଢ଼ିଆ ଜିନିଷ କ'ଣ ଜାଣିଛନ୍ତି ନା, ଓଡ଼ିଶାବାସୀମାନଙ୍କ ପାଇଁ ଆମର ଏଇଠି ହୁଏ ନା, ଆମର ପାଟ ଲୁଗା ଦରକାର ହଉ, ସମ୍ବଲପୁରୀ ହଉ, କଟନ୍ ହଉ, ଡେଲି ପିନ୍ଧିବା ବାଲା ହଉ, ସାୟା ବ୍ଲାଉଜ ବିଜନେସ୍ ହଉ, ସବୁ ଜିନିଷ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚର ରେଟ୍ରେ ଏଇଠି ମିଳିଯିବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ବ୍ୟବସାୟ ପାଇଁ ପ୍ରେରିତ ହୁଅନ୍ତୁ। କ'ଣ ପ୍ରଶ୍ନ ଅଛି କମେଣ୍ଟ କରିକି ପଚାରନ୍ତୁ। ଆଜିର ଭିଡ଼ିଓ ଆପଣଙ୍କ ଅନୁମତି ସାଥିରେ ମୁଁ ଏଠି ବିଦାୟ ନେଉଛି। ନମସ୍କାର।